ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ବୁଲେଟିନ ଆରମ୍ଭ କରିବା ଆଜିର ସବୁଠାରୁ ସେଇ ବଡ଼ ଖବରରୁ, ଗୁରୁତ୍ୱପୂର୍ଣ୍ଣ ଖବରରୁ। ଓଡ଼ିଶାରେ ପହଞ୍ଚିଲା କରୋନା ଟିକା କୋଭିସିଲ୍ଡ। ପୁନେ ସେରମ୍ ଇନଷ୍ଟିଚ୍ୟୁଟରୁ ଭୁବନେଶ୍ୱରରେ ଆସି ପହଞ୍ଚିଲା। ଆଜି ଅପରାହ୍ନ ପ୍ରାୟ 3ଟା 45 ମିନିଟ୍ରେ ସ୍ପାଇସ୍ ଜେଟ୍ ବିମାନରେ ଟିକା ଆସି ପହଞ୍ଚିଥିଲା ଭୁବନେଶ୍ୱର ବିମାନ ବନ୍ଦରରେ। ମୋଟ 34ଟି ପେଟିରେ ଆସିଥିଲା 40,800 ଟିକା ବୋତଲ। ତେବେ ବିମାନ ବନ୍ଦରରୁ କଡ଼ା ସୁରକ୍ଷା ଭିତରେ ତିନୋଟି ସ୍ୱତନ୍ତ୍ର ଗାଡ଼ିରେ ଟିକା ପେଟିଗୁଡ଼ିକୁ ନିଆଯାଇଥିଲା ରାମ ମନ୍ଦିର ପାଖ ରାଜ୍ୟ ଔଷଧ ନିଗମରେ ଥିବା ଷ୍ଟେଟ୍ ଭ୍ୟାକ୍ସିନ୍ ଷ୍ଟୋରକୁ, ଯେଉଁଠି ସୁରକ୍ଷିତ ବ୍ୟବସ୍ଥାରେ ଟିକା ପେଟିଗୁଡ଼ିକୁ ସଂରକ୍ଷିତ ରଖାଯାଇଛି। ଷ୍ଟେଟ୍ ଭ୍ୟାକ୍ସିନ୍ ଷ୍ଟୋରରୁ ଜିଲ୍ଲାଗୁଡ଼ିକୁ ଟିକା ପଠାଯାଉଛି। ଜିଲ୍ଲାପାଳମାନେ ଇନ୍ସୁଲେଟେଡ୍ ଭ୍ୟାକ୍ସିନ୍ ଭ୍ୟାନ୍ ପଠାଇ ଷ୍ଟେଟ୍ ଭ୍ୟାକ୍ସିନ୍ ଷ୍ଟୋରରୁ ଟିକା ନେଇଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହାପରେ ଜିଲ୍ଲା ଭ୍ୟାକ୍ସିନ୍ ଷ୍ଟୋରରୁ କୋଲ୍ଡ ଚେନ୍ ଜରିଆରେ ବିଭିନ୍ନ ସେଣ୍ଟରକୁ ଟିକା ପଠାଯିବ। 16 ତାରିଖ ପ୍ରଥମ ପର୍ଯ୍ୟାୟ ଟିକାକରଣ ପାଇଁ ମୋଟ 3,28,650 ସ୍ୱାସ୍ଥ୍ୟକର୍ମୀଙ୍କ ତାଲିକା ପ୍ରସ୍ତୁତ କରାଯାଇଛି। ପ୍ରଥମ ଦଫାରେ ବୟସ୍କ ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକାକରଣ କରାଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ। ଟିକା ଆସିବା ପୂର୍ବରୁ ରାଜ୍ୟ ଭ୍ୟାକ୍ସିନ୍ ଷ୍ଟୋରରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର। ଏହି ଷ୍ଟୋରରୁ ଜିଲ୍ଲାଗୁଡ଼ିକୁ ଟିକା ପଠାଯିବ। ଇନ୍ସୁଲେଟେଡ୍ ଭ୍ୟାକ୍ସିନ୍ ସହିତ ଭ୍ୟାନ୍ ଜରିଆରେ ଜିଲ୍ଲା ଭ୍ୟାକ୍ସିନ୍ ଷ୍ଟୋରରେ ପରିବହନ କରାଯିବ ଟିକା। ଏଥିପାଇଁ ସମସ୍ତ ଜିଲ୍ଲାପାଳମାନଙ୍କୁ ଚିଠି କରାଯାଇଛି। ଆଜି ଯେତିକି ଟିକା ଆସିଛି, ତାହା ପ୍ରଥମ ପର୍ଯ୍ୟାୟ ଟିକାକରଣ ପାଇଁ ତାଲିକାଭୁକ୍ତ 3,30,000ରୁ ଅଧିକ ଲୋକଙ୍କ ପାଇଁ ଯଥେଷ୍ଟ। ତେବେ ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ କହିଛନ୍ତି, ଟିକାକରଣକୁ ନେଇ ଭୁବନେଶ୍ୱର ମହାନଗର ନିଗମ ପ୍ରସ୍ତୁତ। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର 21,000 ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ଏବଂ ଆଗଧାଡ଼ିର କର୍ମଚାରୀଙ୍କ ତାଲିକା ରାଜ୍ୟ ସରକାରଙ୍କୁ ଦିଆଯାଇଛି। ପ୍ରଥମ ଫେଜ୍ ଟିକାକରଣ ଲାଗି ବୟସ୍କ ସ୍ୱାସ୍ଥ୍ୟକର୍ମୀଙ୍କୁ ପ୍ରାଧାନ୍ୟ ଦିଆଯିବ। ସେକେଣ୍ଡ ଫେଜ୍ ପାଇଁ ଡାଟା ପ୍ରସ୍ତୁତ କରିବା ଲାଗି ଗୃହ, ରାଜସ୍ୱ, ବିପର୍ଯ୍ୟୟ ପରିଚାଳନା ଏବଂ ଅର୍ବାନ ବିଭାଗକୁ ଚିଠି କରାଯାଇଛି। ଜାନୁଆରୀ 25 ସୁଦ୍ଧା ଡାଟାବେସ୍ ପ୍ରସ୍ତୁତ କରାଯିବ ବୋଲି ପ୍ରଦୀପ୍ତ ମହାପାତ୍ର କହିଛନ୍ତି।
This is the first consignment that BPI Airport has received from the Serum Institute. Taken care of that first consignment, and as per the guidelines issued by the Government of India, so we have cleared the consignment. Now we have handed over it to state government. Total 34 packets ଆମେ receive କରିଛୁ ଆଉ 34 packets is handed over.
ଆମର ପ୍ରତି ଫ୍ୟାସିଲିଟି ୱାଇଜ୍ ଯେଉଁ 160ଟା ଫ୍ୟାସିଲିଟିରୁ ଆମର କୋୱିନ୍ ସଫ୍ଟୱେୟାରରୁ SMS ଯିବ କେଉଁ ଲୋକମାନେ ଆସିବେ ଭ୍ୟାକ୍ସିନ୍ ନେବା ପାଇଁ। ଆମେ ସ୍ଥିରୀକୃତ କରୁଛୁ, ଯେହେତୁ ବର୍ତ୍ତମାନ ଭ୍ୟାକ୍ସିନ୍ ଯାଉଛି ଜିଲ୍ଲାକୁ, ଯେଉଁମାନେ ବୟସ ଅଧିକା ଥିବ ସେମାନଙ୍କୁ ପ୍ରଥମେ ଆଗ ଇଣ୍ଟିମେଟ୍ କରିବୁ, ଯେଉଁ health care worker, that is the norm we shall follow. ନହେଲେ କିଏ କହିବ ଆକୁ ଦିଆହେଲା, ତାକୁ ଦିଆହେଲା। ବୟସ ଅଧିକା ଗୋଟେ ନର୍ମ, ଆଉ ଦ୍ୱିତୀୟ ନର୍ମ ହେବ ଯେଉଁଠି କୋଭିଡ଼ର ଇଏଟା ଅଧିକା ଥିଲା, ସେଇ ଫ୍ୟାସିଲିଟି ଗୁଡ଼ାକରେ ଆଗ କଭର କରାଯିବ।
ଷ୍ଟେଟ୍ ଭ୍ୟାକ୍ସିନ୍ ଷ୍ଟୋରରେ ତାକୁ ରଖି ସାରିଲା ପରେ ଆମେ ସମସ୍ତ ଡିଷ୍ଟ୍ରିକ୍ଟକୁ ଆମେ ପଠାଇବୁ ଡିଷ୍ଟ୍ରିକ୍ଟ ଭ୍ୟାକ୍ସିନ୍ ଷ୍ଟୋରକୁ। ତେଣୁ ପ୍ରତି ଜିଲ୍ଲାରେ ଆମର ଇନ୍ସୁଲେଟେଡ୍ ଭ୍ୟାକ୍ସିନ୍ ଭ୍ୟାନ୍ ଅଛି। ସେମାନେ ସବୁ ଆମେ ଅଲରେଡ଼ି ଚିଠି ଦେଇଦେଇଛୁ। ସେମାନେ ପହଞ୍ଚିକିରି ଯେଉଁ ଜିଲ୍ଲାର ଯେତିକି ଡୋଜ୍ ଆମେ କାଲକୁଲେଟ୍ କରିକି ଆଲର୍ଟ କରିଛୁ, ସେଇଟା ଧରିକିରି ସେମାନେ ଆଜିଠୁ ହିଁ ଆମେ ଷ୍ଟାର୍ଟ କରିଦେବୁ, ସେମାନେ ନେଇକିରି ଯିବେ।
ପ୍ରଥମ ଫେଜ୍ରେ ଯେଉଁ ସର୍ଟଲିଷ୍ଟ ହେଇଛନ୍ତି, ଏମାନେ ସବୁ ଡକ୍ଟର କିମ୍ବା ମେଡ଼ିକାଲ ରିଲେଟେଡ୍ ଯେଉଁ ଆମର କର୍ମଚାରୀ ମାନେ ଅଛନ୍ତି, ସେ ଅଛନ୍ତି। ସେ ତାଲିକା ଭୁବନେଶ୍ୱର ପାଇଁ ପାଖାପାଖି 21,000 ଅଛି। 27ଟା government hospital including Capital Hospital plus 18ଟା ଆମର ପ୍ରାଇଭେଟ୍ ଯେଉଁ ବଡ଼ ବଡ଼ ହସ୍ପିଟାଲ ଅଛନ୍ତି, ସେଠି ଭ୍ୟାକ୍ସିନେସନ୍ ସେଣ୍ଟର କରିବା ପାଇଁ ବ୍ୟବସ୍ଥା କରାହେଇଛି। ଆଣ୍ଡ ଡ୍ୟୁ କୋର୍ସରେ ସବୁମାନେ ଭ୍ୟାକ୍ସିନ୍ ଯେମିତି ପାଇବେ, ତାହା ପାଇଁ ପୁରା ଆରେଞ୍ଜମେଣ୍ଟ ଚାଲୁଛି।
ଅପେକ୍ଷାର ହେଲା ଅନ୍ତ, ଶେଷରେ ଆସିଲା କରୋନା ଟିକା। ଟିକାକରଣ ପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପୁରା ପ୍ରସ୍ତୁତ। ଜିଲ୍ଲାରେ କିଭଳି ସୁରକ୍ଷିତ ଭାବରେ ଟିକାକରଣ କରାଯିବ, ସେ ନେଇ ପୂର୍ବରୁ ଦୁଇଥର ଡ୍ରାଏ ରନ୍ ମଧ୍ୟ ଶେଷ ହୋଇଛି। ଟିକାକରଣ ପାଇଁ 11ଟି ସେଣ୍ଟର କରାଯାଇଥିବା ବେଳେ ସେଥିମଧ୍ୟରୁ ବ୍ରହ୍ମପୁରରେ ଅଛି ଚାରୋଟି ସେଣ୍ଟର। ଟିକାକୁ ରଖିବା ପାଇଁ 78ଟି ସ୍ଥାନରେ କରାଯାଇଛି କୋଲ୍ଡ ଚେନ୍ ପଏଣ୍ଟ।
କରୋନା କାଳରେ ସବୁଠାରୁ ବଡ଼ ଖୁସି, ମହାମାରୀକୁ ମାତ୍ ଦେବାକୁ ଆସିଗଲା ଟିକା। ବହୁ ପ୍ରତୀକ୍ଷିତ ଦିନର ଘଟିଲା ଅନ୍ତ, ଓଡ଼ିଶାରେ ପହଞ୍ଚିଲା କରୋନା ଟିକା।
ଓଡ଼ିଶାରେ ପହଞ୍ଚିଲା କରୋନା ଟିକା କୋଭିସିଲ୍ଡ। ପୁନେ ସେରମ୍ ଇନଷ୍ଟିଚ୍ୟୁଟ୍ରୁ ଆସି ପହଞ୍ଚିଲା ଭୁବନେଶ୍ୱରରେ। ମଙ୍ଗଳବାର ଅପରାହ୍ନ ପ୍ରାୟ 3ଟା 45 ମିନିଟ୍ରେ ସ୍ପାଇସ୍ ଜେଟ୍ ବିମାନରେ ଟିକା ଆସି ପହଞ୍ଚିଲା ଭୁବନେଶ୍ୱର ବିମାନ ବନ୍ଦରରେ। ମୋଟ 34ଟି ପେଟିରେ ଆସିଲା 40,800 ଟିକା ବୋତଲ। ବିମାନ ବନ୍ଦରରୁ କଡ଼ା ସୁରକ୍ଷା ଭିତରେ ତିନିଟି ସ୍ୱତନ୍ତ୍ର ଗାଡ଼ିରେ ଟିକା ପେଟିଗୁଡ଼ିକୁ ନିଆଗଲା ରାମ ମନ୍ଦିର ପାଖ ରାଜ୍ୟ ଔଷଧ ନିଗମରେ ଥିବା ଷ୍ଟେଟ୍ ଭ୍ୟାକ୍ସିନ୍ ଷ୍ଟୋରକୁ, ଯେଉଁଠି ସୁରକ୍ଷିତ ବ୍ୟବସ୍ଥାରେ ଟିକା ପେଟିଗୁଡ଼ିକୁ ସଂରକ୍ଷିତ ରଖାଯାଇଛି।
This is the first consignment that BPI Airport has received from the Serum Institute. Taken care of that first consignment, and as per the guidelines issued by the Government of India, so we have cleared the consignment. Now we have handed over it to state government. Total 34 packets ଆମେ receive କରିଛୁ ଆଉ 34 packets is handed over.
State vaccine ଷ୍ଟୋରରୁ ଜିଲ୍ଲାଗୁଡ଼ିକୁ ଟିକା ପଠାଯିବ। ଜିଲ୍ଲାପାଳମାନେ ଇନ୍ସୁଲେଟେଡ୍ ଭ୍ୟାକ୍ସିନ୍ ଭ୍ୟାନ୍ ପଠାଇ ଷ୍ଟେଟ୍ ଭ୍ୟାକ୍ସିନ୍ ଷ୍ଟୋରରୁ ଟିକା ନେଇଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହାପରେ ଜିଲ୍ଲା ଭ୍ୟାକ୍ସିନ୍ ଷ୍ଟୋରରୁ କୋଲ୍ଡ ଚେନ୍ ଜରିଆରେ ବିଭିନ୍ନ ସେଣ୍ଟରକୁ ଟିକା ପଠାଯିବ।
ଭ୍ୟାକ୍ସିନ୍ ପାଇଁ ସତର୍କ କରାଇଲେ ଭୁବନେଶ୍ୱର ଡିସିପି। ଟିକା ନେଇ ସାଇବର ଠକେଇ ହୋଇପାରେ, ଏଥିପାଇଁ ଲୋକମାନଙ୍କୁ ସତର୍କ କରାଇଲେ ଡିସିପି ଉମାଶଙ୍କର ଦାସ। ସୋସିଆଲ ମିଡିଆ ଏବଂ କଲ୍ ଯୋଗେ ଆସିପାରେ ଫୋନ୍। ତେବେ କରୋନା ଟିକା ଦେବା ପାଇଁ ଲୋକମାନଙ୍କୁ ଫେକ୍ ଫୋନ୍ କଲ୍ ଆସିପାରେ, ଏଣୁ ସାଇବର ଠକେଇର ଯେ କେହି ବି ଶିକାର ହେବାର ଆଶଙ୍କା ରହିଥିବା ଡିସିପି କହିଛନ୍ତି। ତେବେ ଭ୍ୟାକ୍ସିନ୍ ତ ଆସିଲା, କିନ୍ତୁ ଭ୍ୟାକ୍ସିନ୍ ପାଇଁ ସତର୍କ କରାଇଛନ୍ତି ଭୁବନେଶ୍ୱର ଡିସିପି। ତେବେ ଟିକା ନେଇ ସାଇବର ଠକେଇ ହୋଇପାରେ, ଏଥିପାଇଁ ଲୋକମାନଙ୍କୁ ସତର୍କ କରାଇଛନ୍ତି ଡିସିପି ଉମାଶଙ୍କର ଦାସ। ସୋସିଆଲ ମିଡିଆ ଏବଂ କଲ୍ ଯୋଗେ ଫୋନ୍ କଲ୍ ଆସିପାରେ। କରୋନା ଟିକା ଦେବା ପାଇଁ ଲୋକମାନଙ୍କୁ ଫେକ୍ ଫୋନ୍ କଲ୍ ଆସିପାରେ, ତେଣୁ ଲୋକମାନେ ସେ ଦିଗରେ ସତର୍କ ରହିବାକୁ କହିଛନ୍ତି ଡିସିପି ଏବଂ
କରିଛନ୍ତି କି ଖୁବ୍ ଶୀଘ୍ର ଭ୍ୟାକ୍ସିନେସନ୍ ଆରମ୍ଭ ହେବ। ତେଣୁ ଲୋକଙ୍କ ମନରେ ଧାରଣା ଅଛି ହେଇଥାଇପାରେ, ରେଜିଷ୍ଟ୍ରେସନ୍ କରାଯାଉଥାଇପାରେ। ଏଇଟା ଗୋଟେ ବାହାନା ମିଳିଗଲା ଲୋକଙ୍କୁ, ଠକମାନଙ୍କୁ, କି ଫୋନ୍ କରିକି କି ଆପଣଙ୍କର ଭ୍ୟାକ୍ସିନେସନ୍ ରେଜିଷ୍ଟ୍ରେସନ୍ କରାହେଉଛି, ଏଇ ଏଇ ଡାଟା ଆମକୁ ଦିଅନ୍ତୁ। ତ ଅଲ୍ଟିମେଟଲି ଅବଜେକ୍ଟିଭ୍ ଅଛି କେଉଁଟା ବାହାନା ବି କରିକି ଭ୍ୟାକ୍ସିନ୍ ନେବ। ଲୋକଙ୍କର ଡାଟା, OTPଟା ଆସିଲା, ଡେଟ୍ ଅଫ୍ ବାର୍ଥଟା ହେଲା, ମୋବାଇଲ ନମ୍ବରଟା ହେଲା, ପିନ୍ କାର୍ଡ଼ ନମ୍ବରଟା ହେଲା, ଆଧାର ନମ୍ବରଟା ହେଲା, ଏଇ ଯେଉଁ ଇମ୍ପୋର୍ଟାଣ୍ଟ ପର୍ସନାଲ୍ ଡାଟା ଅଛି ତାକୁ କଲେକ୍ସନ୍ କରିବା ଉଦ୍ଦେଶ୍ୟ ଅଛି। ତେଣୁ ଆମକୁ ସେ କ'ଣ ପାଇଁ ମାଗୁଛି ସେଟା ଇମ୍ପୋର୍ଟାଣ୍ଟ ନୁହେଁ, ଆମକୁ କେଉଁ ଡାଟା ମାଗୁଛି ଓ ଏଇ ଡାଟାଟା ମୁଁ ଦେବାଟା ଠିକ୍ ହେବ କି, ଏଇ ଜିନିଷ ସମସ୍ତେ ସତର୍କ।
ଅପେକ୍ଷାର ହେଲା ଅନ୍ତ, ଶେଷରେ ଆସିଲା କରୋନା ଟିକା। ଟିକାକରଣ ପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପୁରାପୁରି ପ୍ରସ୍ତୁତ। ଜିଲ୍ଲାରେ କିଭଳି ସୁରକ୍ଷିତ ଭାବରେ ଟିକାକରଣ କରାଯିବ ସେ ନେଇ ପୂର୍ବରୁ ଦୁଇ ଦୁଇ ଥର ଡ୍ରାଏ ରନ୍ ମଧ୍ୟ ଶେଷ ହୋଇଛି। ଟିକାକରଣ ପାଇଁ 11ଟି ସେଣ୍ଟର କରାଯାଇଥିବା ବେଳେ ସେଥିମଧ୍ୟରୁ ବ୍ରହ୍ମପୁରରେ ଅଛି 4ଟି ସେଣ୍ଟର। ଟିକାକୁ ରଖିବା ପାଇଁ 78ଟି ସ୍ଥାନରେ କରାଯାଇଛି କୋଲ୍ଡ ଚେନ୍ ପଏଣ୍ଟ। ଅପେକ୍ଷାର ହେଲା ଅନ୍ତ, ଶେଷରେ ଆସିଲା କରୋନା ଟିକା। ଗଞ୍ଜାମ ଜିଲ୍ଲା ପ୍ରଶାସନ ଟିକାକରଣକୁ ନେଇ ସମସ୍ତ ପ୍ରସ୍ତୁତି ଶେଷ କରିଛି। ଜିଲ୍ଲାରେ ମୋଟ 11ଟି ସ୍ଥାନରେ ଟିକାକରଣ ପାଇଁ ବ୍ୟବସ୍ଥା ହୋଇଛି। ଏଥିମଧ୍ୟରୁ ବ୍ରହ୍ମପୁରରେ ରହିଛି 4ଟି ଟିକାକରଣ କେନ୍ଦ୍ର। MKCG Medical, City Hospital, Christian Hospital ଏବଂ ଆସିକା ରୋଡ ସ୍ଥିତ ସହରାଞ୍ଚଳ ସ୍ୱାସ୍ଥ୍ୟ କେନ୍ଦ୍ରରେ ଟିକା ଦିଆଯିବ। ଟିକାକୁ ରଖିବା ପାଇଁ ଜିଲ୍ଲାର 78ଟି ସ୍ଥାନରେ କରାଯାଇଛି କୋଲ୍ଡ ଚେନ୍ ପଏଣ୍ଟ। ପ୍ରଥମ ଦିନରେ ଗୋଟିଏ ସେଣ୍ଟରରେ 100 ଜଣ, ଅର୍ଥାତ୍ ମୋଟ 11ଟି ସେଣ୍ଟରରେ 1100 ଜଣଙ୍କୁ ଟିକା ଦିଆଯିବ। ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାରେ ମୋଟ 25,300ରୁ ଅଧିକ ସ୍ୱାସ୍ଥ୍ୟକର୍ମୀ ଓ ଅଙ୍ଗନବାଡି କର୍ମୀ ଟିକା ନେବେ। ଟିକାକରଣ ପାଇଁ 1000ରୁ ଅଧିକ ସ୍ୱାସ୍ଥ୍ୟକର୍ମୀଙ୍କୁ ତାଲିମ ପ୍ରଦାନ କରାଯାଇଛି। ଟିକାକରଣ ସ୍ଥାନରେ ରାପିଡ ରେସ୍ପନ୍ସ ଟିମ୍, ଅକ୍ସିଜେନ ସହ ଆମ୍ବୁଲାନ୍ସ ପ୍ରସ୍ତୁତ ହୋଇ ରହିବା ସହ ସବୁ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ ରହିବ।
ଟୋଟାଲ ଆମର 25,300, ଆରାଉଣ୍ଡ 25,000 ପ୍ଲସ୍ ଆମର କୋୱିନ୍ ପୋର୍ଟାଲରେ ଆମର ରେଜିଷ୍ଟ୍ରେସନ ହେଇଛି। ସବୁ ଷ୍ଟାଫ୍ ମାନଙ୍କର, ହେଲ୍ଥ ଷ୍ଟାଫ୍, ହେଲ୍ଥ ପ୍ରକାର ଫ୍ରଣ୍ଟଲାଇନ୍ ୱାର୍କର ମାନଙ୍କର ନାଁ ପଞ୍ଜୀକୃତ ହେଇଛି। ଆମର ସେସନ୍ ସାଇଟ୍, ଆମର ଗୋଟେ ସେସନ୍ ସାଇଟ୍ରେ ଗୋଟେ ଭ୍ୟାକ୍ସିନେଟର ଆମକୁ 100 ୱିଦିନ୍ ୱାନ୍ ଡେ ସେ 100ଟା ଲେଖା ଭ୍ୟାକ୍ସିନେସନ୍ କରିବ।
ଆମର 78ଟା କୋଲ୍ଡ ଚେନ୍ ପଏଣ୍ଟ ସମଗ୍ର ଜିଲ୍ଲାରେ ଆମେ ଏଷ୍ଟାବ୍ଲିଶ କରିଛୁ ସେଇ ଯେଉଁ ଭ୍ୟାକ୍ସିନେସନକୁ ଷ୍ଟୋରେଜ୍ କରିବା ପାଇଁ। ଏହା ସହିତ ଆମ ପାଖାପାଖି 1000 ଷ୍ଟାଫ୍ ଆମର ଟ୍ରେନ୍ ବି ହେଇଛନ୍ତି, ଯେଉଁଥିପାଇଁ ସେମାନେ ଭ୍ୟାକ୍ସିନେସନ୍ କରିବେ। ଆଉ ଯେତେବେଳେ ସେମାନେ ଆସିବେ, ଆମେ ତାଙ୍କର ନିଶ୍ଚିତ ଭାବରେ as per the protocol, Government of India guideline ଅନୁସାରେ ଆମେ ତାର ପ୍ରିଲିମିନାରୀ ହେଲ୍ଥ ଚେକଅପ୍ କରେଇବୁ। ତାପରେ ସେମାନଙ୍କୁ ଭ୍ୟାକ୍ସିନେସନ୍ ଦିଆଯିବ ଏବଂ ଭ୍ୟାକ୍ସିନେସନ୍ ପରେ ତାଙ୍କୁ ଅବଜରଭେସନ୍ ଆମେ EFI ରୁମ୍ରେ ରଖିବୁ।
ଦିନ ଥିଲା କରୋନା ହଟସ୍ପଟ ପାଲଟିଥିଲା ଗଞ୍ଜାମ। ଜିଲ୍ଲାରେ ଦୈନିକ ଶହ ଶହ ଲୋକ କରୋନାରେ ଆକ୍ରାନ୍ତ ହେଉଥିଲେ। କିନ୍ତୁ ବର୍ତ୍ତମାନ ମହାମାରୀର ପ୍ରକୋପ ଜିଲ୍ଲାରେ ସମ୍ପୂର୍ଣ୍ଣ କମିଛି। ପ୍ରଥମେ ସ୍ୱାସ୍ଥ୍ୟକର୍ମୀ ଓ ଅଙ୍ଗନବାଡି କର୍ମୀଙ୍କୁ ଟିକା ଦିଆଯିବ।
ଆମର ଯେତେ ସ୍ୱାସ୍ଥ୍ୟକର୍ମୀ ହିସାବରେ ଆମେ ତ ଫାଷ୍ଟ ନେବା ପାଇଁ ଯୋଗ୍ୟ, କାହିଁକି ନା ଆମେ ନେଲା ପରେ ତ ଅନ୍ୟମାନଙ୍କୁ ମାନେ ଏନକରେଜ କରିବା, କେମିତି କ'ଣ ଦେବେ, ଦେଲା ପରେ କ'ଣ ପ୍ରୋବ୍ଲେମ୍ ହେବ ନ ହେବ ଆମେ ବି ପେସେଣ୍ଟମାନଙ୍କୁ ବୁଝେଇବା। ସେଥିରେ କିଛି ଭୟଭୀତ କରିବା ଦରକାର ନାହିଁ କି ଆର କିଛି ବି ସେମିତି ପ୍ରୋବ୍ଲେମ୍ ବି ନୁହଁ, ମାନେ ହାର୍ମଫୁଲ୍ ନୁହଁ ଏତେ।
ପ୍ରତ୍ୟେକ ଟୀକାର ତ ପାର୍ଶ୍ୱ ପ୍ରତିକ୍ରିୟା ଅଛି, ତଥାପି ଆମେ ଉତ୍ସାହିତ ଅଛୁ। ଆଉ ଆମର ଡିପାର୍ଟମେଣ୍ଟ ତରଫରୁ ବି ଯଦି କିଛି ହୁଏ, ମାନେ ପାର୍ଶ୍ୱ ପ୍ରତିକ୍ରିୟା ହୁଏ, ତା ପାଇଁ ବି ବ୍ୟବସ୍ଥା ନେଇଛନ୍ତି। ତ ଟୀକା ନେବା ପାଇଁ ସେମିତି କିଛି ଆମ ମନରେ ଭୟ ନାହିଁ।
ଭୁବନେଶ୍ୱରରେ ଟିକା ପହଞ୍ଚିଥିବା ବେଳେ ବୁଧବାର ଗଞ୍ଜାମ ଜିଲ୍ଲାକୁ ପହଞ୍ଚିପାରେ ଟିକା। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ। ଟିକା ଆସିବା ପୂର୍ବରୁ ରାଜ୍ୟ ଭ୍ୟାକ୍ସିନ୍ ଷ୍ଟୋରରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର। ଏ ଷ୍ଟୋରରୁ ଜିଲ୍ଲାଗୁଡ଼ିକୁ ଟିକା ପଠାଯିବ। ଇନ୍ସୁଲେଟେଡ୍ ଭ୍ୟାକ୍ସିନ୍ ସହିତ ଭ୍ୟାନ୍ ଜରିଆରେ ଜିଲ୍ଲା ଭ୍ୟାକ୍ସିନ୍ ଷ୍ଟୋରକୁ ପରିବହନ କରାଯିବ ଟିକା। ଏଥିପାଇଁ ସମସ୍ତ ଜିଲ୍ଲାପାଳମାନଙ୍କୁ ଚିଠି କରାଯାଇଛି। ଆଜି ଯେତିକି ଟିକା ଆସିଛି ତାହା ପ୍ରଥମ ପର୍ଯ୍ୟାୟ ଟିକାକରଣ ପାଇଁ ତାଲିକାଭୁକ୍ତ 3,30,000ରୁ ଅଧିକ ଲୋକଙ୍କ ପାଇଁ ଯଥେଷ୍ଟ। ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ କହିଛନ୍ତି, ଟିକାକରଣକୁ ନେଇ ଭୁବନେଶ୍ୱର ମହାନଗର ନିଗମ ପ୍ରସ୍ତୁତ। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର 21,000 ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ଏବଂ ଆଗଧାଡ଼ିର କର୍ମଚାରୀଙ୍କ ତାଲିକା ରାଜ୍ୟ ସରକାରଙ୍କୁ ଦିଆଯାଇଛି। ପ୍ରଥମ ଫେଜ୍ ଟିକାକରଣ ଲାଗି ବୟସ୍କ ସ୍ୱାସ୍ଥ୍ୟକର୍ମୀଙ୍କୁ ପ୍ରାଧାନ୍ୟ ଦିଆଯିବ। ସେକେଣ୍ଡ ଫେଜ୍ ପାଇଁ ଡାଟା ପ୍ରସ୍ତୁତ କରିବା ଲାଗି ଗୃହ, ରାଜସ୍ୱ, ବିପର୍ଯ୍ୟୟ ପରିଚାଳନା ଏବଂ ଅର୍ବାନ ବିଭାଗକୁ ଚିଠି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ କରେସ୍ପଣ୍ଡେଣ୍ଟ ସୁମନ୍ତ ସୁନ୍ଦରାୟ। ସୁମନ୍ତ, ଟିକା ଆସିବା ପୂର୍ବରୁ ରାଜ୍ୟ ଭ୍ୟାକ୍ସିନ୍ ଷ୍ଟୋରରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ଯିଏକି ମୁଖ୍ୟ ଶାସନ ସଚିବ ରହିଛନ୍ତି ପ୍ରଦୀପ୍ତ ମହାପାତ୍ର। ଜାଣିବାକୁ ଚାହିଁବ କି ବର୍ତ୍ତମାନ ଆଗକୁ ପ୍ରୋସେସ କଣ ରହିବ, ବର୍ତ୍ତମାନ ଅପଡେଟ୍ କଣ ରହିଛି ଆପଣଙ୍କ ପାଖରେ ସୁମନ୍ତ?
ଗୋଟିଏ ପଟେ ଟୀକା ଆସି ପହଞ୍ଚି ସାରିଛି, ସେଥିପାଇଁ ମଧ୍ୟ ସମସ୍ତେ ରାଜ୍ୟରେ ଗୋଟେ ଉତ୍ସାହର ସହ ଅପେକ୍ଷା କରିଥିଲେ। ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ସେ ନେଇକି ରାଜ୍ୟ ସରକାରଙ୍କ ପକ୍ଷରୁ ବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯାହା ସବୁ ପ୍ରୋସେସିଂ କରାଯିବା କଥା, ସେଇ ଆଧାରରେ ଯୋଉ ଡେଟ୍ ୱାଇଜ ସେପଟେ ସୁନ୍ଦରଗଡ଼ କଥା କହିବା, ଏପଟେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ କଥା କହିବା, ଏପଟେ ବିଏମସି, ଏପଟେ ମଧ୍ୟ ପୋଲିସ ପ୍ରଶାସନ, ତା ସାଙ୍ଗରେ ସ୍ୱାସ୍ଥ୍ୟ ବିଭାଗ, ଏମାନଙ୍କର ଯୋଉ ବରିଷ୍ଠ ଅଧିକାରୀ ଅଛନ୍ତି ଏମାନେ ମନିଟରିଂ କରୁଛନ୍ତି। କିନ୍ତୁ ବଡ କଥା ହଉଛି ଯେ ଭୁବନେଶ୍ୱର ଡିସିପି ଆଜି ସଂକ୍ରାନ୍ତରେ ସ୍ପଷ୍ଟ ମତ ରଖିଛନ୍ତି ଯେ ଭ୍ୟାକ୍ସିନ ନାଁରେ ବା ଟୀକା ନାଁରେ ଏକ ପ୍ରକାର ସାଇବର ଚିଟିଂ ହେଇପାରେ। ଏ ସଂକ୍ରାନ୍ତରେ ମଧ୍ୟ ସେ ରାଜଧାନୀବାସୀ, ତା ସାଙ୍ଗରେ ଟ୍ୱିନ୍ ସିଟି ଏବଂ ରାଜ୍ୟବାସୀ ମଧ୍ୟ ଆଲର୍ଟ ଜାରି କରିଛନ୍ତି। ଯେକୌଣସି ମୁହୂର୍ତ୍ତରେ ଫେକ୍ କଲ୍ ଆସିପାରେ କିମ୍ବା ଫେସବୁକ୍ ହଉ, ହ୍ୱାଟ୍ସଆପ୍ ହଉ, ତା ସାଙ୍ଗରେ ମଧ୍ୟ ବ୍ୟାଙ୍କ ଆକାଉଣ୍ଟ କଥା କୁହାଯାଉ, ତା ସାଙ୍ଗରେ ଯଦି ଆମେ କହିବା ମୋଟାମୋଟି ଭାବରେ ଯେ
ଅର୍ଥାତ୍ ସୁମନ୍ତ, କହିପାରିବେ କି ସାଇବର ଠକମାନଙ୍କ ଗୋଟେ କୋଉଠି ନା କୋଉଠି ଗୋଟେ ବାହାନା ବର୍ତ୍ତମାନ ମିଳିଗଲା? ଯୋଉ କଥା ଡିସିପି କହିଛନ୍ତି, ଦେଖିବା କି ସିଧାସଳଖ କି ଲୋକମାନଙ୍କୁ କୋଉଠି ନା କୋଉଠି ସତର୍କ ରହିବାର ଆବଶ୍ୟକତା ରହିଛି। ଯଦି କେହି ଫୋନ କରୁଛି, ଆଦୌ ସେମାନଙ୍କ କଥାରେ ପ୍ରଭାବିତ ହେବାର ଆବଶ୍ୟକତା ନାହିଁ।
ନିହାତି ଭାବରେ, କାରଣ ଗୋଟିଏ ପଟେ ଯେତେବେଳେ କମିଶନରେଟ ପୋଲିସ ଗୋଟେ ବଡ ଉଦ୍ୟମ ଆରମ୍ଭ କରିଥିଲା ଯେ ସାଇବର ଠକମାନଙ୍କୁ ସାବାଡ଼ କରିବା ପାଇଁ ଉଦ୍ୟମ ଆରମ୍ଭ କରିଥିଲା, ଠିକ ଏତିକି ବେଳେ ଡିସିପି ସ୍ପଷ୍ଟ କରିଛନ୍ତି ଯେ ଯେକୌଣସି ମୁହୂର୍ତ୍ତରେ ଆପଣମାନେ ବି ବା ଯେ କେହି ବି ଶିକାର ହେଇପାରନ୍ତି ସାଇବର ଠକମାନଙ୍କର। ଭ୍ୟାକ୍ସିନ ଆସିଛି, ଆପଣ ରେଡି ରୁହନ୍ତୁ, ଆମେ ଆପଣଙ୍କ ପାଖରେ ଭ୍ୟାକ୍ସିନ ପହଞ୍ଚେଇବୁ, ଆପଣ ଏତିକି ଟଙ୍କା ପୈଠ କରିଦିଅନ୍ତୁ କିମ୍ବା ଆପଣଙ୍କର ଓଟିପି ନମ୍ବର ଦିଅନ୍ତୁ, ଆକାଉଣ୍ଟ ନମ୍ବର ଦିଅନ୍ତୁ, ହ୍ୱାଟ୍ସଆପ୍ ନମ୍ବର ଦିଅନ୍ତୁ, ଗୁଗୁଲ ପେ, ଫୋନ ପେ ନମ୍ବର ଦିଅନ୍ତୁ, ଏଇଥିରେ ଟ୍ରାଞ୍ଜାକ୍ସନ କରନ୍ତୁ। ଏମିତି ଫୋନ ଆସିପାରେ, ଏମିତି ମେସେଜ ଆସିପାରେ। ତେଣୁ ଯୋଉ ଲୋକମାନେ ଅସଚେତନତା ଅବଲମ୍ବନ କରିବେ ବା ସାବଧାନ ରହିବେ, ତେଣୁ ସେମାନେ ଏମିତି ଠକାମିର ଶିକାର ହେବେ। ତେଣୁ ତାକୁ ନେଇକି ମଧ୍ୟ ଡିସିପି ଆଉ ଗୋଟିଏ କଥା କହିଛନ୍ତି, ଯେହେତୁ ଗୋଟିଏ ସବ୍ ଇନ୍ସପେକ୍ଟର ବାକି କନେଷ୍ଟବଳ 7 ଜଣ ଅଛନ୍ତି, ମନିଟରିଂ କରୁଛନ୍ତି, ସେ ଦୃଷ୍ଟିକୋଣରୁ ମଧ୍ୟ ସାରା ରାଜ୍ୟରୁ କଲ୍ ଆସୁଛି କମିଶନରେଟ ପୋଲିସର ସାଇବର ସେଲକୁ, ସେଥିପାଇଁ ମଧ୍ୟ ପୋଲିସ ପ୍ରିପେୟାର ହେଇକି ଅଛି। ତେଣୁ ଲୋକମାନେ କିଭଳି ଭାବରେ ଭ୍ୟାକ୍ସିନ ଠକେଇନାରେ ସାଇବର ଠକେଇର ଶିକାର ନେବେ, ସମସ୍ତେ ଆଲର୍ଟ ରହିବା ପାଇଁ ମଧ୍ୟ ଡିସିପି କହିଛନ୍ତି ବା ସତର୍କ ହେବା ପାଇଁ ଡିସିପି କହିଛନ୍ତି।
ନିଶ୍ଚିତ ଭାବରେ ପୋଲିସ ତ ପୁରାପୁରି ସୁମନ୍ତ ସତର୍କ ଅଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଲୋକମାନେ ନିଶ୍ଚିତ ଭାବରେ ସତର୍କ ରହିବାର ଆବଶ୍ୟକତା ରହିଛି। ଯଦି କେହି ଲୋକମାନଙ୍କୁ ଫୋନ କରୁଛି କାହାକୁ, ତ ଆଦୌ କାହା କଥାରେ ପ୍ରଲୋଭିତ ବା ପ୍ରଭାବିତ ହେବାର ଆବଶ୍ୟକତା ନାହିଁ। ଧନ୍ୟବାଦ ସୁମନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ।
କୋଭିଡ ମହାମାରୀ ପରସ୍ପର ମଧ୍ୟରେ ସହଯୋଗ ଭାବନାକୁ ସୁଦୃଢ଼ କରିଛି, ଯାହାଦ୍ୱାରା ପୁରା ଦେଶ ଏକଜୁଟ ହୋଇ ଏହାର ମୁକାବିଲା କରିପାରିବ। ଟିକାର ଘୋଷଣା ପରେ ଆମେ ସମସ୍ତେ ନିଜ ନିଜର ଶ୍ରେଷ୍ଠ ଯୋଗଦାନ କରିପାରିବା। ଏହାଦ୍ୱାରା ଆମ ସମସ୍ତେ ଏକ ହୋଇ ଭାଇରସକୁ ହରାଇବାରେ ସକ୍ଷମ ହେବା। ଏହି ଅଭିଯାନରେ ଆପଣଙ୍କ ସହିତ ରହିଛି ନେଟୱାର୍କ 18। ଯେ ପର୍ଯ୍ୟନ୍ତ ସମସ୍ତେ ସୁରକ୍ଷିତ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ କେହି ବି ସୁରକ୍ଷିତ ନୁହନ୍ତି। ତେଣୁ ଏହି ଭାବନା ଆଧାରରେ ଆମର କ୍ୟାମ୍ପେନ୍ ସଞ୍ଜୀବନୀର ଲକ୍ଷ୍ୟ ହେଉଛି ଟିକା ପାଇବା ସମସ୍ତ ଭାରତୀୟଙ୍କ ଅଧିକାର। କଟକ ପରେ ଭୁବନେଶ୍ୱରରେ ନକଲି ଘିଅ ଫ୍ୟାକ୍ଟ୍ରି। ଲକ୍ଷାଧିକ ଟଙ୍କାର ନକଲି ଘିଅ ସହିତ ଅପମିଶ୍ରଣ ଉପାଦାନକୁ ଜବତ କରିଛି କ୍ୱିକ୍ ଆକ୍ସନ ଟିମ୍। ସେପଟେ ଲାଇସେନ୍ସ ସହିତ ଘିଅର ମାନ ଯାଞ୍ଚ କଲା ଷ୍ଟେଟ୍ ଫୁଡ୍ ସେଫ୍ଟି ଟିମ୍। ଖାଦ୍ୟ ନିରାପତ୍ତା ଅଧିକାରୀ କହିଛନ୍ତି, ଶରୀର ପାଇଁ ଏହା କ୍ଷତିକାରକ। ଘଟଣାରେ ମାଲିକ ଅଭିମନ୍ୟୁ ପୃଷ୍ଟିଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ।
କଟକ ପରେ ଭୁବନେଶ୍ୱର ଠାବ ହେଲା ନକଲି ଘିଅ କାରଖାନା। ବ୍ରାଣ୍ଡ ଅସଲି, ମାଲ ନକଲି। ଉପର ଚକାଚକ, ଭିତରେ ଅପମିଶ୍ରଣ। କାଉରିଆ ମଞ୍ଜି, ବେସନ, ପାମ୍ ଅଏଲରେ ତିଆରି ହେଉଛି ଘିଅ। ବ୍ରାଣ୍ଡ ଅସଲି, ମାଲ ନକଲି। ଉପର ଚକାଚକ, ଭିତରେ ଅପମିଶ୍ରଣ। ଦେଖିଲେ ଆପଣ ବି ଚକିତ ହୋଇଯିବେ। ନକଲି ଘିଅ ପାଇଁ କିଭଳି ଅପମିଶ୍ରଣ କରାଯାଉଛି, ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଗ୍ରାଉଣ୍ଡ ଉପର ଫ୍ଲୋରରେ ଘିଅ ପ୍ରସ୍ତୁତି ପାଇଁ ରହିଛି ବେସନ, ଜାଲି ଷ୍ଟାମ୍ପ, ପାମ୍ ଅଏଲ, କାଉରିଆ। ଅସଲି ବ୍ରାଣ୍ଡରେ ନକଲି ଘିଅ ପୁରାଇ ମାର୍କେଟକୁ ଛଡ଼ାଯାଉଥିଲା। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା କ୍ୱିକ୍ ଆକ୍ସନ ଟିମ୍, ଏୟାରଫିଲ୍ଡ ଥାନା ପୋଲିସ ଏବଂ ଷ୍ଟେଟ୍ ଫୁଡ୍ ସେଫ୍ଟି ଟିମ୍। ଆରମ୍ଭ ହୋଇଥିଲା ଛାନଭିନ୍। କୃଷ୍ଣା ଓ ଅସଲି ଦୁର୍ଗା ଘିଅ ବ୍ରାଣ୍ଡ ନାଁରେ ବିକ୍ରି ହେଉଥିଲା ନକଲି ଘିଅ। ମାଲିକ ଅଭିମନ୍ୟୁ ପୃଷ୍ଟିଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି।
କ୍ୱିକ୍ ଆକ୍ସନ ଟିମ୍ ଆଉ ଏୟାରଫିଲ୍ଡ ଥାନାର ମିଳିତ ଉଦ୍ୟମରେ ଏଇ କେସ୍କୁ ଧରାଯାଇଛି। ସେମାନେ ଖବର ପାଇକି ଆସିକି ଚଢ଼ଉ କରାଗଲା। ଚଢ଼ଉ କରି ଆସିଲେ ଟିକେ ଦେଖୁଛନ୍ତି ଆପଣ, ଅପମିଶ୍ରଣ ଜିନିଷ, ବିଭିନ୍ନ ପ୍ୟାକେଟ୍ ରାପର ସବୁ ରହିଛି, ଯେଉଁଥିରେ କି ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ନାହିଁ, କିଛି ନାହିଁ, ପ୍ଲସ୍ ତା ଲାଇସେନ୍ସ ବି ନାହିଁ ଏସବୁ ମ୍ୟାନୁଫ୍ୟାକ୍ଚରିଂ କରିବା ପାଇଁ ବୋଲି। ତେଣୁ ଏହାକୁ ସନ୍ଦେହ ତଦନ୍ତ ଚାଲିଛି।
ଏହାକୁ ନେଇ ଫୁଡ୍ ସେଫ୍ଟି ଟିମ୍ ଯାହା କହିଛି ତାହା ଅତି ସାଂଘାତିକ। ପୂଜା ଘିଅ ନାମରେ ଖାଇବା ଘିଅ ବିକ୍ରି ହେଉଛି। ଏହାକୁ ଖାଇଲେ ହୃଦଘାତ ସହ ବିଭିନ୍ନ ରୋଗ ହେବାର ଆଶଙ୍କା ରହିଛି। ଏହା ସମ୍ପୂର୍ଣ୍ଣ ନକଲି। ଏଥିରେ ମ୍ୟାନୁଫ୍ୟାକ୍ଚରିଂ ଏବଂ ଟ୍ରେଡ୍ ଲାଇସେନ୍ସ ନାହିଁ। ଏଥିପାଇଁ ଖାଦ୍ୟ ସୁରକ୍ଷା ନିୟମ ଆଧାରରେ ଦୋଷୀଙ୍କ ବିରୋଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ତେବେ ନକଲି ଘିଅ ଅଭିଯୋଗକୁ ଖଣ୍ଡନ କରିଛନ୍ତି ମାଲିକ।
ଏଇଟାରେ ଯୋଉ ଗ୍ରେଡର ଦିଟା ହ୍ୟୁମାନ କନଜମ୍ପସନ ରେଗୁଲାର ବେସିସରେ ହବ, ତାହେଲେ ୟା ଟ୍ରାନ୍ସଫ୍ୟାଟରେ ନିହାତି ଭାବେ cardiac arrest is a must। କାରଣ ଲଙ୍ଗ ଟର୍ମ ଏଇଟା ହାର୍ଟ ଆଟାକ୍ କରିବା ପାଇଁ କି ଗୋଟେ ବହୁତ ବଡ଼ ଏଲିମେଣ୍ଟ ହେଇଯିବ। ଆଇନଗତ କାର୍ଯ୍ୟାନୁଷ୍ଠାନ, ଅଲରେଡି ତ ପୋଲିସ ଏଟାକୁ ଚଢଉ କରି, ରେଡ୍ କରିକି ସିଲ୍ କରିସାରିଲାଣି। ଆମେ ୟାକୁ ଇମିଡିଏଟଲି ଲ୍ୟାବକୁ ପଠଉଛୁ ସାମ୍ପଲ ଟେଷ୍ଟିଂ ରିପୋର୍ଟସ। ୟା ରିପୋର୍ଟସ ହିସାବରେ ୟାର ଯାହା ଯାହା ପେନାଲ୍ଟି ରହିବ, କୋର୍ଟ ଅଣ୍ଡରରେ ସେଇ ସବୁ ପେନାଲ୍ଟି ସେମାନଙ୍କୁ ଦିଆଯିବ।
ଦେଖନ୍ତୁ, କମ୍ପାନୀ 4 ବର୍ଷ ବନ୍ଦ ଅଛି ଖାଇବା ଘିଅ ସବୁ, ସେଥିପାଇଁ ବନ୍ଦ ଅଛି ବର୍ତ୍ତମାନ। ଆମ ମିଶେ ଦେହ ଖରାପ, ମା ଅଛି 80 ବର୍ଷର।
ଆଉ ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ନାହିଁ ବୋଲି ପୋଲିସ କହୁଛି।
ଗୋଟେ ମ୍ୟାନୁଫ୍ୟାକ୍ଚରିଂ ଷ୍ଟାମ୍ପ ବାଜିବ, ମାଲକ ବିକା ହଉଛି କି ଆମର ବର୍ତ୍ତମାନ ବଢିଛି ଆଗରୁ।
ଆପଣଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ବୋଲି ପୋଲିସ କହୁଛି।
ଯାହା ନିୟମ ହବ, ଅସୁବିଧା କଣ ଅଛି? ଆମର ପୂଜା ଘିଅ ସେ ଲେଖା ହେଇଛି, ଏଇଟା 80 ଟଙ୍କା ଘିଅଟାକୁ ଏଟା ଡୁପ୍ଲିକେଟ କଣ ଆଜ୍ଞା?
କଟକ ପରେ ଭୁବନେଶ୍ୱର, ସବୁଠି ଅପମିଶ୍ରଣ। ଚାରିଆଡ଼େ କେବଳ ନକଲି ଆଉ ନକଲି, ଯାହା ସମଗ୍ର ମାନବ ସମାଜ ପାଇଁ ମଧ୍ୟ କ୍ଷତିକାରକ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱର ପୁନେ ମଧ୍ୟରେ ଆରମ୍ଭ ହେବ ବିମାନ ସେବା। ଏୟାର ଏସିଆର ସ୍ୱତନ୍ତ୍ର ବିମାନ ଚଳାଚଳ ଲାଗି ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରାଥମିକ ପର୍ଯ୍ୟାୟରେ 3 ମାସ ପାଇଁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ଏହି ବିମାନ ସେବା ଓଡ଼ିଶାରେ ଉନ୍ନତ ଯୋଗାଯୋଗ ସହିତ ପର୍ଯ୍ୟଟନ ଏବଂ ଅର୍ଥନୈତିକ ଅଭିବୃଦ୍ଧି କ୍ଷେତ୍ରରେ ମହତ୍ୱପୂର୍ଣ୍ଣ ସାବ୍ୟସ୍ତ ହେବ ବୋଲି ଟ୍ୱିଟ୍ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିମାନ ଯାତ୍ରୀଙ୍କ ପାଇଁ ଖୁସିର ଖବର। ଆଜିଠାରୁ ଝାରସୁଗୁଡ଼ା ବିମାନ ବନ୍ଦରରୁ ମୁମ୍ବାଇ ଏବଂ ବେଙ୍ଗାଲୁରୁକୁ ଆରମ୍ଭ କରିଛି ବିମାନ ସେବା। ନୂଆ କରି ଆରମ୍ଭ ହେଉଛି ଏହି ବିମାନ ସେବା। ପ୍ରଥମେ ଦିନ 12ଟା 30 ମିନିଟ୍ ସମୟରେ ମୁମ୍ବାଇରୁ ଆସି ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରେ ବିମାନ ପହଞ୍ଚିଥିଲା। ଅଧ ଘଣ୍ଟା ରହଣି ପରେ ଏହା ବେଙ୍ଗାଲୁରୁକୁ ବାହାରୁଛି। ସେହିପରି ସନ୍ଧ୍ୟା 5ଟା 40ରେ ବେଙ୍ଗାଲୁରୁ ବିମାନ ଆସି ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରେ ପହଞ୍ଚୁଛି। ତେବେ ଅଧଘଣ୍ଟାର ରହଣି ପରେ ସନ୍ଧ୍ୟା 6ଟା 10ରେ ମୁମ୍ବାଇ ଅଭିମୁଖେ ବାହାରୁଛି।
ତେବେ ଝାରସୁଗୁଡ଼ାରୁ ଆଜି ବେଙ୍ଗାଲୁରୁକୁ 157 ଜଣ ଯାତ୍ରୀ ଯାଉଥିବା ବେଳେ ସେଠାରୁ ଆସୁଛନ୍ତି 94 ଜଣ ପାସେଞ୍ଜର। ଅନ୍ୟପଟେ ଝାରସୁଗୁଡ଼ାରୁ ମୁମ୍ବାଇ 88 ଜଣ ଯାତ୍ରୀ ଯାଉଥିବା ବେଳେ ସେଠାରୁ ଆସିଛନ୍ତି 68 ଜଣ ପାସେଞ୍ଜର। ନୂଆ କରି ଏହି ବିମାନ ସେବାକୁ ନେଇ ଖୁସି ପ୍ରକାଶ କରିଛନ୍ତି ଯାତ୍ରୀ। କଟକ ଓଲଟପୁରରେ ଲୋକାର୍ପିତ ହୋଇଛି ଆରୋଗ୍ୟ ଭବନ। ଉତ୍କଳ ବିପନ୍ନ ସହାୟତା ସମିତି ପକ୍ଷରୁ ନବନିର୍ମିତ ସୁଶ୍ରୁତ ସ୍ୱାସ୍ଥ୍ୟ ସହାୟତା କେନ୍ଦ୍ର ଆରୋଗ୍ୟ ଭବନକୁ କେନ୍ଦ୍ର ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉଦ୍ଘାଟନ କରିଛନ୍ତି। ତେବେ ନର ସେବା ହିଁ ନାରାୟଣ ସେବା ମନ୍ତ୍ରରେ ବିଶ୍ୱାସ କରୁଛନ୍ତି ପ୍ରଧାନମନ୍ତ୍ରୀ। ଗରିବଙ୍କ ଜୀବନରେ ପରିବର୍ତ୍ତନ ଆଣିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲକ୍ଷ୍ୟ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ତେବେ ସମସ୍ତଙ୍କୁ ଭାରତୀୟ ପରମ୍ପରା ଓ ମୂଲ୍ୟବୋଧ ଆପଣାଇବାକୁ ସେ ପରାମର୍ଶ ଦେଇଛନ୍ତି। ଓଏନ୍ଜିସି ଓ ଉତ୍କଳ ବିପନ୍ନ ସହାୟତା ସମିତିକୁ ଧନ୍ୟବାଦ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ଆରୋଗ୍ୟ ଭବନ ପାଇଁ 2.32 କୋଟି ଟଙ୍କା ଖର୍ଚ୍ଚ କରିଛି ଓଏନ୍ଜିସି। 15,339 ବର୍ଗଫୁଟ ପରିମିତ ଅଞ୍ଚଳରେ ନିର୍ମିତ ଏହି ଭବନରେ ଦୈନିକ 192 ଜଣ ରୋଗୀଙ୍କୁ ମାଗଣାରେ ରହିବା ସହିତ ସହାୟତା ପ୍ରଦାନ କରାଯିବ। ଏହି ଅବସରରେ ରକ୍ତଦାନ ଶିବିର ଆୟୋଜନ କରାଯାଇଥିବା ବେଳେ ରାଷ୍ଟ୍ରଦୀପର ସ୍ୱତନ୍ତ୍ର ବିଶେଷାଙ୍କ ଉନ୍ମୋଚିତ ହୋଇଛି। ଅନ୍ୟମାନଙ୍କ ମଧ୍ୟରେ ଓଏନ୍ଜିସିର Banga Andaman basin manager K R Durgaprasad ଏବଂ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଅଖିଳ ଭାରତୀୟ ସେବା ପ୍ରମୁଖ ପରାଗ ଅଭୟଙ୍କର ପ୍ରମୁଖ ଯୋଗ ଦେଇଥିଲେ। ଜାନୁଆରୀ ମାସରୁ ଗାଏବ ଶୀତ। ପାରଦ ଏବେଠୁ 34 ଡିଗ୍ରୀ ଛୁଇଁଲାଣି। ଗତ 11 ବର୍ଷ ପରେ ଜାନୁଆରୀ ମାସରେ ତାପମାତ୍ରା 34 ଡିଗ୍ରୀ ବା ତାଠାରୁ ଉପରେ ଅଛି। ତେବେ ପାଣିପାଗ ବିଭାଗ କହୁଛି 2ରୁ 3 ଦିନ ଭିତରେ ପୁଣି ଖସିବ ପାରଦ, ଆଉ ଅନୁଭୂତ ହେବ ଶୀତ। ତେବେ ବିଶେଷଜ୍ଞଙ୍କ ମତରେ ଉପକୂଳ ଓଡ଼ିଶାରେ ହେବନି ଶୀତ, ମାଘ ମାସରେ ବଢ଼ିବ ତାପମାତ୍ରା।
ଖସୁଛି ପାରଦ, ବଢୁଛି ଖରା। ଜାନୁଆରୀରେ ତାପମାତ୍ରା ଛୁଇଁଲାଣି 34 ଡିଗ୍ରୀ। ସାଧାରଣତଃ ରାଜ୍ୟରେ ଡିସେମ୍ବର ଏବଂ ଜାନୁଆରୀ ମାସରେ ପ୍ରବଳ ଶୀତ ଅନୁଭୂତ ହୁଏ। ହେଲେ ଏବର୍ଷ ଜାନୁଆରୀ ଆରମ୍ଭରୁ ତାପମାତ୍ରା ସାରା ରାଜ୍ୟରେ ହ୍ରାସ ପାଇବା ସହିତ ଦିନରେ ଖରା ଏବଂ ଗୁଳୁଗୁଳି ହେଉଛି। ତେବେ ଗତ 11 ବର୍ଷରେ ଜାନୁଆରୀ ମାସରେ ପାରଦ କେବେ ଏତେ ବୃଦ୍ଧି ପାଇନଥିଲା। ଆଞ୍ଚଳିକ ପାଣିପାଗ ବିଭାଗର ସୂଚନା ଅନୁସାରେ 2007 ଜାନୁଆରୀ 31ରେ ଭୁବନେଶ୍ୱରରେ ସର୍ବାଧିକ 35.8 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିଲା। ସେହିଭଳି 2009 ଜାନୁଆରୀ 28ରେ ଅନୁଗୁଳରେ 36.7 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିଲା। 11 ବର୍ଷ ଭିତରେ ଜାନୁଆରୀ ମାସ ଦ୍ୱିତୀୟ ସପ୍ତାହରେ ଏତେ ତାପମାତ୍ରା ବୃଦ୍ଧି ହୋଇନଥିଲା। ଗତ 24 ଘଣ୍ଟାରେ ଭୁବନେଶ୍ୱରରେ ସର୍ବାଧିକ 34.4 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ହେଲେ ବର୍ତ୍ତମାନର ଆକଳନ ଅନୁସାରେ ପାଣିପାଗ ବିଭାଗ କହିଛି ଯେ ଆସନ୍ତା 2ରୁ 3 ଦିନ ମଧ୍ୟରେ ପୁଣି ଅନୁଭୂତ ହେବ ଶୀତ। ଆଭ୍ୟନ୍ତରୀଣ ଓଡ଼ିଶାରେ 4 ଡିଗ୍ରୀ ଏବଂ ଉପକୂଳ ଓଡ଼ିଶାରେ 2ରୁ 3 ଡିଗ୍ରୀ କମିବ ପାରଦ।
हमारा अगला 5 दिन के लिए जो फोरकास्ट है, इसमें अभी धीरे धीरे हमारा north westerly dry and cold air आने का कंडीशन फेवरेबल हो रहा है उड़ीसा में। तो टेम्परेचर ग्रेजुअली अगला 2-3 दिन में डिक्रीज करेगा। तो इसमें इंटीरियर उड़ीसा का डिस्ट्रिक्ट्स में मोस्टली 4 to 6 degree centigrade तक अगला 2-3 दिन में टेम्परेचर कम होने का चांसेस।
ସମୟ ଶେଷ ହୋଇଛି। ବୁଲେଟିନ୍କୁ ଏଇଠି ରଖିବା। ଅଧିକ ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମ Facebook page /news18Odia, Twitter handle @news18Odia, YouTube channel /news18Odia। ନମସ୍କାର।